Hello friends, good morning and welcome to Mona's World. ତ ବର୍ତ୍ତମାନ ଚାଲନ୍ତୁ, ସକାଳ ହେଇଗଲାଣି 7ଟା ଆଉ ଆମେ ଉଠିଯିବା। ଉଠିବା ପାଇଁ ଇଚ୍ଛା ହେଉନି, ତ ମୋ ଟେଡ଼ିକୁ ଟିକେ ଗେଲ କରିଦେଲି। ଆଉ ତ ଆଜି କରାଗ୍ରେ ବସତେ ଲକ୍ଷ୍ମୀ ସ୍ତୁତି ବି ବୋଲିଦେଲି। ତ ଏଇଠି ଆମର ପାଖରେ ମଙ୍ଗଳା ଓଷା ହେଉଛି, ତ ସାଉଣ୍ଡ ଶୁଭୁଥିବ। ତ ବେଡ଼ଟା ସଜାଇଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ମଙ୍ଗଳା ବ୍ରତ ବି ହେଉଛି। ତ ଆପଣମାନେ ଏଇ ଯେଉଁ ହାତୀକି ଦେଖୁନାହାନ୍ତି, ତାର ଆଉ ମୋର ମିଶିକି ରହୁଛୁ, ଯେଉଁ ହାତୀ ମେରା ସାଥୀ। ତ ବେଡ଼୍ ସଜାଡ଼ି ଦେଇ ସାରିଲିଣି ଟିକେ, ଆଉ ତ ହାତୀକୁ ବି ମୋର ଟିକେ ସାଇଡ଼୍ରେ ରଖିଦେବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ମଙ୍ଗଳା ଓଷା। ସେଇଠି ଆମର ମଙ୍ଗଳା ମା' ମାନେ ବ୍ରତ କରିଛନ୍ତି। ଆମ ଘରେ ବର୍ଷକ 12 ମାସ ସବୁବେଳେ ବୋଉ ମଙ୍ଗଳା ବ୍ରତ କରେ। ଜୟ ମା ମଙ୍ଗଳା। ତାପରେ ମୁଁ ଫ୍ରେଶ୍ ହେଇଗଲି। ଫ୍ରେଶ୍ ମତଲବ ଏଇଠି ମୁଁ ବ୍ରସ୍ ହିଁ କରୁଛି। ଆଉ ବ୍ରସ୍ କରିସାରିଲା ପରେ ବହୁତ ସାରା କାମ ଅଛି। ବ୍ରେକଫାଷ୍ଟ ବନେଇବାର ଅଛି, ଲଞ୍ଚ ବନେଇବାର ଅଛି, ତାପରେ ଅଫିସ୍ ପାଇଁ ରେଡ଼ି ହେବାର ଅଛି। ତ ମୋର ବ୍ରସ୍ କରିବା ଏଠି ଟିକେ ସରିଗଲା। ଆକ୍ଚୁଆଲି ମୁଁ ଟିକେ ବହୁତ ଭଲସେ ବ୍ରସ୍ କରେ, ତ ନିଟ୍ ଆଣ୍ଡ କ୍ଲିନ୍ ରହିବା ବି ଜରୁରୀ ଥାଏ। ତ ତାପରେ ଟିକେ ଗ୍ରୀନ୍ ଟି ବନେଇବି, ଗ୍ରୀନ୍ ଟି ପିଇବି। ତ ଚାଲନ୍ତୁ ଆମ କିଚେନ୍କୁ ଯିବା ଆଉ ସେଠି ଟିକେ ଗ୍ରୀନ୍ ଟି ବନେଇବା ଆଉ ଆରାମସେ ପିଇବା। ତ ମୋର ବି ଏଠି ଫ୍ରେଶ୍ କାମ ସରିଗଲା ଆଉ ଗ୍ରୀନ୍ ଟି ପାଇଁ ପାଣି ଆଉ ଗ୍ରୀନ୍ ଟି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ଛୋଟ କିଚେନ୍ଟେ, ତ ମୁଁ କିଛି ସେଟଅପ୍ କରିନି, ଧୀରେ ଧୀରେ କରିବି, ତ ଟିକେ ଟାଇମ୍ ଲାଗିବ। ତ ଗ୍ରୀନ୍ ଟି ମୋର ରେଡ଼ି ହେଇଗଲା। ଆଉ ଗ୍ରୀନ୍ ଟି ସହିତ ଆପଣମାନେ ଜାଣିଛନ୍ତି, ମୁଁ ଭିଜେଇକି ରଖିଥାଏ କାଜୁ, ଆଲମଣ୍ଡ, ତ ସେଇଟାକୁ ବି ଟିକେ ଖାଇନେବି। ଆଉ ଗ୍ରୀନ୍ ଟି ଆଉ ଏଇଟା ବି ମୋର ସରିଗଲା। ତାର ବ୍ରେକଫାଷ୍ଟରେ ମୁଁ ଆଜି ଦୁଇଟା ଅରେଞ୍ଜ ଆଣ୍ଡ ଗୋଟେ ଆପଲ୍ ଖାଇଛି। ତ ଆରାମସେ ବସି ବସି ଏନ୍ଜୟ କରି କରି ଖାଇଲି। ତ ବର୍ତ୍ତମାନ ହେଇଗଲାଣି ଆମର ଟାଇମ୍ ଲଞ୍ଚ ବନେଇବା ପାଇଁ। ତ ଚାଲନ୍ତୁ ଲଞ୍ଚ। ତ ମୁଁ ଏଠି ପିଆଜ ବି କାଟି ନେଇଛି, କ୍ୟାପ୍ସିକମ୍, ଅଳ୍ପ ଟିକେ ଗାଜର ଆଉ ଟିକେ ଟମାଟୋ ବି। ଆଉ ଆଜି ଓଟ୍ସର ଖେଚୁଡ଼ି ବନେଇବି। ତ ଏଇଟା ହେଉଛି ଓଟ୍ସ। ତ ଓଟ୍ସକୁ ଟିକେ ଡିପ୍ ଫ୍ରାଏ କରିଦେବି। ତ ଟିକେ ଭାଜିଦେଲେ ଓଟ୍ସର ଟେଷ୍ଟ ଟିକେ ଭଲ ଲାଗେ, ବିନା ୱିଦାଉଟ୍ ଫ୍ରାଏରେ ତ ଭଲ ଲାଗେନି। ଓଟ୍ସ ବର୍ତ୍ତମାନ ଫ୍ରାଏ ହେଇଗଲାଣି। ତ ଆମେ ଜଲ୍ଦି ଜଲ୍ଦି ଖାଇବା ବନେଇବା। ତ ଏଠି ଟିକେ ବହୁତ କମ୍ ତେଲ, ଅଲିଭ୍ ଅଏଲ୍ ଆଉ ଟିକେ ଜିରା ଆଉ ବହୁତ ଛୋଟ ଲଙ୍କାଟେ ପକେଇଲି, because ଶୁଖିଲା ଲଙ୍କା ନଷ୍ଟ ହେବ, ଖାଇବିନି, ତ ଟିକେ ଟେଷ୍ଟ ପାଇଁ ପକେଇଦେଲି। ଆଉ ପିଆଜ ଆଉ ଗାଜର ଅଲରେଡ଼ି ପକେଇ ସାରିଲିଣି, because ଗାଜର ଟିକେ ସିଝିବା ପାଇଁ ଟାଇମ୍ ନିଏ। ଟମାଟୋ ଆଡ଼୍ କରିଦେଲି ଆଉ ତାପରେ ଆମେ ହଳଦୀ ବି ଟିକେ ପକାଇଦେବା, କ୍ୟାପ୍ସିକମ୍ ଆଡ଼୍ କରିଦେବା। ତାପରେ ସବୁକୁ ଟିକେ ଘାଣ୍ଟି ଦେବା, ତାପରେ ପାଣି ଦେଇଦେବା। ଆଉ ଲୁଣ ପକାଇବାକୁ, ହଁ, ଲୁଣ ବି ଟିକେ ପକାଇଦେବା ଆଉ ପାଣି ଦେଇଦେବାକୁ ଆରାମସେ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଫୁଟି ସାରିଲାଣି ପାଣି। ତ ବର୍ତ୍ତମାନ ଆମେ ଓଟ୍ସକୁ ପକାଇଦେବା ଆଉ ଏଇଟାକୁ ଟିକେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଖିଚୁଡ଼ି ଆମର ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ। ମୁଁ ତ ଜାଣିନି ଆପଣମାନେ କେଉଁ ପ୍ରୋସେସ୍ରେ ବନାନ୍ତି, ତ ମୁଁ ମୋ ପ୍ରୋସେସ୍ରେ ବନେଇଦେଲି, ନିଜ ହିସାବରେ ବନେଇଦେଲି। ତାପରେ ଗାଧେଇ ସାରି ଆସିକି ମୁଁ ପୂଜା କରିବି। ଏଠି ସବୁବେଳେ ମୋ ସହିତ ଏଇ ପ୍ରୋବ୍ଲେମ୍, ମୁଁ ଲେଟ୍ରେ ଉଠୁଛି ବୋଲି ମୋର ପୂଜା ହେଇ ମାନେ ଫୁଲ ମିଳୁନି। ତ ଆଜିର ଭୋଗ ହେଉଛି ଅରେଞ୍ଜ। ତ ବର୍ତ୍ତମାନ ମୁଁ ଠାକୁରଙ୍କ ପୂଜା ସାରି ସାରିଲା ପରେ ବୃନ୍ଦାବତୀ ମା ଅଛନ୍ତି, ତାଙ୍କୁ ବି ପୂଜା କରିବି। ମୋ ଫଟୋରେ ଆକ୍ଚୁଆଲି ତାରିଣୀ ଆଉ ଏଠି ହନୁମାନ ଫଟୋ ଅଛନ୍ତି। ଆଉ ତ ମୋର ବର୍ତ୍ତମାନ ଏଠି ପୂଜା ସରିଗଲାଣି ଅଲରେଡ଼ି। ତ ତୁଳସୀ ଚଉରା ମୂଳେ ଟିକେ ପାଣି ଦେଇକି ପୂଜା ସାରିଲା ପରେ ଆପଣମାନଙ୍କୁ ଗୋଟେ ବେଷ୍ଟ ଜିନିଷ ସେୟାର କରିବି। ମୁଁ ନା ଗୋଟେ ସୂର୍ଯ୍ୟମୁଖୀ ଫୁଲ ଗଛ ଆଣିଥିଲି। ତ ଆପଣମାନେ ଦେଖନ୍ତୁ, ଏଇଟା ନା ଧୀରେ ଧୀରେ ଫୁଲ ଫୁଟିବା ଷ୍ଟାର୍ଟ କଲାଣି। ତ ମୁଁ ଆଜି ତାକୁ ଦେଖିକି ବହୁତ ଖୁସି ହେଇଗଲି। ଅଲରେଡ଼ି ଏଠି ମୁଁ ଅଫିସରୁ ଆସିକି, ଜିମ୍ରୁ ଆସିକି ବି ଆପଣମାନଙ୍କ ସହିତ କଥା ହେଉଥିଲି, ତ ସେଇଟା କହିବାକୁ ବି ଭୁଲି ଯାଇଛି।
ଡିନର ଟାଇମ୍।
ତ
ଆଉ ମୋ ଡିନରରେ ଆଜି ବି ବିସ୍କେଟ୍, because ଏକା ରହିଲେ ନା ଇଚ୍ଛା ହୁଏନି ରୋଷେଇ କରିବା ପାଇଁ, ଆଉ ତାପରେ ଟାଇମ୍ ବି ମିଳୁନି। ବେଳେବେଳେ ଭାବୁଛି ରୋଷେଇ କରି ଖାଇବି, ବଟ୍ ଖାଇପାରୁନି। ଚାଲନ୍ତୁ, ଠିକ୍ ଅଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ଭିଡ଼ିଓ ଭ୍ୟୁ ଯାଉନି, ତ ପ୍ଲିଜ୍ ନା ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଅଲରେଡ଼ି ମୋର ଏବେ ଡିନର୍ କରିବି ଆଉ ମେଡ଼ିସିନ ଖାଇବି ଆଉ ତାପରେ ଶୋଇବି। ଆଉ କହିଥିଲି ଆପଣମାନଙ୍କୁ ଯେ ମର୍ଣ୍ଣିଂରେ ମୁଁ ଜିମ୍ ଯିବି ବୋଲି, ବଟ୍ ଯାଇପାରିଲିନି, because ଏମିତି ଶୋଇପଡ଼ୁଛି, ଉଠି ପାରୁନି, ତ ସେଥିପାଇଁ ଜିମ୍ ଯାଇପାରୁନି। ତ ଆପଣମାନେ ବି ଡିନର୍ କରିନିଅନ୍ତୁ ଆଉ ଶୋଇଯାଆନ୍ତୁ। And thank you for watching my video and good night all, tata.